ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ ବା ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧିଟି ମୋର ପ୍ରିୟ 150 ଭକ୍ତଙ୍କୁ କହିଥିଲି ଏବଂ ସବୁଠାରୁ ବଡ଼ ଖୁସିର କଥା ହେଉଛି ସେମାନେ ଏ ବିଧିଟି କରିଥିଲେ ଏବଂ 7ରୁ 8 ଘଣ୍ଟା ମଧ୍ୟରେ ସେମାନଙ୍କୁ ତାଙ୍କର ଶୁଭଫଳ ମିଳିଯାଇଥିଲା। ଏବଂ ସେମାନେ ଆଜି ମୋତେ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି କି ଗୁରୁଜୀ, ଆପଣ ଯେଉଁ ବିଧିଟି କହିଥିଲେ ସେ ବିଧିଟି କାମ କରିଛି। କାରଣ ସାଧାରଣତଃ ଆମେ ଯେଉଁ ବିଧି ଗୁଡ଼ିକ କରୁ ଆମକୁ 4ରୁ 6 ଘଣ୍ଟା ଲାଗିଥାଏ, କିନ୍ତୁ ଆପଣମାନଙ୍କୁ ଟିକେ ଡେରିରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆପଣମାନେ ଏ ବିଧିଟି ନିଶ୍ଚିନ୍ତ କରନ୍ତୁ। ଦେଖିବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟି କରିବାର 8ରୁ 9 ଘଣ୍ଟା ମଧ୍ୟରେ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ, ଆପଣଙ୍କ ବଶୀଭୂତ ହୋଇଯିବ ମାତ୍ର 8ରୁ 9 ଘଣ୍ଟା ମଧ୍ୟରେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଶୁକ୍ରବାର କିମ୍ବା ରବିବାର ଦିନ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ 5ଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ 5ଟି ଲବଙ୍ଗ ସାହାଯ୍ୟରେ ଯେକୌଣସି ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ କିପରି 5ଟି ଲବଙ୍ଗ ସାହାଯ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଶୁକ୍ରବାର କିମ୍ବା ରବିବାର ଦିନ ରାତିରେ ଶୋଇବା ସମୟରେ ଆପଣ ଆପଣଙ୍କ ତକିଆ ତଳେ 5ଟି ଲବଙ୍ଗ ରଖନ୍ତୁ। କେବଳ ଏହି କଥାଟିକୁ ଆପଣମାନେ ଧ୍ୟାନ ଦେବେ କି ଆପଣ ଲବଙ୍ଗ ରଖିକି ଶୋଇବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି, ବାସ୍ ଏତିକି ହିଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ପ୍ରଥମେ 5ଟି ଲବଙ୍ଗ ସେହି ଜାଗାରେ ରଖିବେ ଏବଂ ରାତି 12ଟା ସମୟରେ ଆପଣମାନେ ସେହି ଜାଗା ଆପଣ ନିଦରୁ ଉଠିବେ ଏବଂ ସେହି 5ଟି ଲବଙ୍ଗକୁ କ'ଣ କରିବେ ନା ନିଜ ହାତରେ ଧରିବେ ଏବଂ ଏକ ଶାନ୍ତିପୂର୍ଣ୍ଣ ଜାଗାକୁ ଚାଲିଯିବେ। ଆପଣଙ୍କ ଘରର ଯେକୌଣସି ଜାଗାକୁ ଚାଲିଯିବେ ଯେଉଁଠି ଆପଣ ଏ ବିଧିଟି କରିବା ସମୟରେ ଆପଣଙ୍କୁ କେହି ନ ଦେଖନ୍ତି। ଆପଣମାନେ ସେହି ଜାଗାକୁ ଯିବା ପରେ ଯେଉଁ 5ଟି ଲବଙ୍ଗ ଆପଣମାନେ ନେଇଥିବେ, ସେହି 5ଟି ଲବଙ୍ଗକୁ ନିଜ ମୁଣ୍ଡର ଚାରିପଟେ 7 ଥର ବୁଲେଇ ଦେବେ। ମନେ ରଖନ୍ତୁ, ନିଜର ମୁଣ୍ଡର ଚାରିପଟେ 7 ଥର ବୁଲେଇବେ ଏବଂ ଆପଣମାନେ ଆପଣଙ୍କ ଠାକୁର ଘରୁ ଅଳ୍ପ ସିନ୍ଦୁର ଆଣିବେ ଏବଂ ଏହି ଲବଙ୍ଗଟିକୁ ସିନ୍ଦୁରରେ ଗୋଳେଇ ଦେବେ ଏବଂ ଲବଙ୍ଗଟିକୁ ସିନ୍ଦୁରରେ ଗୋଳିବା ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 149 ଥର ଆପଣମାନେ ଉଚ୍ଚାରଣ କରିବା ପରେ ଆପଣମାନେ ସେହି 5ଟି ଲବଙ୍ଗକୁ ନିଜର ଡାହାଣ କିମ୍ବା ବାମ ହାତରେ ଧରିବେ ଏବଂ ଏହାପରେ ଆପଣମାନେ ସେହି ଲବଙ୍ଗ ଗୁଡ଼ିକୁ ନିଜର ବାମ ହାତରେ 5ଟି ଲବଙ୍ଗ ଧରିବେ ଏବଂ ହାତଟିକୁ ମୁଠା କରିବେ ଏବଂ ହାତଟି ମୁଠା କରିବା ସମୟରେ ଆପଣମାନେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ବା ପୁଅକୁ ଯାହାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଉଚ୍ଚାରଣ କରିବା ସହିତ କହିବେ, ହେ ପ୍ରଭୁ, ମୁଁ ଏହି ଝିଅକୁ କିମ୍ବା ଏହି ପୁଅକୁ ବହୁତ ଭଲ ପାଏ ଏବଂ ତାକୁ ମୋର ଜୀବନସାଥୀ କରିବା ପାଇଁ ଚାହୁଁଛି। ଆପଣଙ୍କ ମନ ଭିତରେ ଯାହା ବି ଅଛି ନା କାହିଁକି, ଆପଣ ସେ ସମସ୍ତ ଜିନିଷ ଆପଣ ହାତରେ ମୁଠା କରି ଲବଙ୍ଗ ଧରିବା ସମୟରେ ନିଶ୍ଚିନ୍ତ ଭାବେ କହିବେ ଏବଂ ଏହାକୁ କହିସାରିବା ପରେ ସେହି ଲବଙ୍ଗ 5ଟିକୁ ଆପଣମାନେ କ'ଣ କରିବେ ନା ଏକ ନାଲି କପଡ଼ାରେ ରଖିବେ ଏବଂ ସେହିଦିନ ରାତିରେ ଆପଣ ଆପଣଙ୍କ ତକିଆ ପାଖରେ ରଖିକି ଶୋଇପଡ଼ିବେ ଏବଂ ତା ପରଦିନ ସକାଳୁ ସେହି 5ଟି ଲବଙ୍ଗକୁ ନଈ କିମ୍ବା ପୋଖରୀରେ ଭସେଇ ଦେବେ ଏବଂ ଆପଣମାନେ ନଈ କିମ୍ବା ପୋଖରୀରେ ଭସିବା ସମୟରେ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବା ପରେ ସେହି ଝିଅର ନାମକୁ 7 ଥର ଉଚ୍ଚାରଣ କରିବେ ଏବଂ ସେହି ଜାଗାରୁ ପଳାଇ ଆସିବେ। ଦେଖିବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିଯିବ ଏବଂ 8 ଘଣ୍ଟା ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ। ଯଦି ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି, ବହୁତ ପୁରୁଣା ପ୍ରେମ, 2 ବର୍ଷ ତଳର ପ୍ରେମ, ତେବେ ଆପଣମାନେ ଏ ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ସେ ଝିଅଟି ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ଭାଙ୍ଗି ଯାଇଥିବା ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କତି ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ଭାଙ୍ଗି ଯାଇଥିବା ଭଲ ପାଇବାକୁ ପୁନର୍ବାର ଫେରି ପାଇବେ। ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।